ପୁଅକେ ଯେନ୍ ଆନିଛନ୍, ମତେ ଖାଲି ଏତ୍କି କହୁଛନ୍, ରହିଥ ତମେ।
ସମ୍ବଲପୁର ଜିଲ୍ଲା ଧନୁପାଲି ଥାନାରୁ ସୋମବାର ତିନି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଡିଜେଲ ଚୋରି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଗତକାଲି ରାତିରୁ ପୁଲିସ ଏହି ତିନି ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ତେବେ ଆଜି ସେମାନେ ଫେରାର ହୋଇଯାଇଛନ୍ତି। ପୁଲିସ ସେମାନଙ୍କୁ ଠାବ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଥିସହ ସେମାନେ କିପରି ଫେରାର ହେଲେ ତାର ତଦନ୍ତ କରୁଛି। ଏହି ଫେରାର ଘଟଣାକୁ ନେଇ ଥାନାରେ ଅସ୍ଥାୟୀ ଝାଡ଼ୁଦାର ଥିବା ଜଣେ ବୃଦ୍ଧାଙ୍କୁ ପୁଲିସ ଜେରା କରୁଛି। ଥାନା ଭିତରୁ ଅଭିଯୁକ୍ତ ଫେରାର ହୋଇଯିବା ଘଟଣାକୁ ନେଇ ପୁଲିସର ଦାୟିତ୍ୱହୀନତା ପଦାରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି।
ହେ ଥାନା ଥିଲା ବେଲେ ମୁଇଁ କାମ କରୁଛେଁ, ଏତ୍କି ଟିକେ ଦାଗ ନାଇଁ ଥାଇ ମୋର୍। ଏଛିନ୍ ଯେନ୍ ତିନିଟା ପିଲା ଏନେ ଧରା ପଡ଼ିଥିଲେ, ଯୋଡ଼େ ପୁଲିସ ଥିଲେ ବେଲେ ସେମାନେ ଆସିକରି ଇଆଡ଼େ ବଇଥିଲେ। ହେଁ, ଇନ୍ସପେକ୍ଟରଟେ ଆର୍ ପୁଲିସଟେ ଇଆଡ଼େ ବଇଥିଲେ। ମୁଇଁ ଝାଡ଼ୁ ମାରବାକେ ଗନି, ଝାଡ଼ୁ ମାରବାକେ ଗଲି ବେଲେ ତାର୍ ମା ସେ ଝକିକେ ବିସ୍କୁଟ ଆର୍ ଚାହା ଦେଇଥିଲା। ସେ ଚାହା ଆର୍ ବିସ୍କୁଟ ଦେଲି ବେଲେ ମୁଇଁ ସେ ଆଡ଼ର କମରା ଝାଡ଼ୁ ମାରଲି ଆର୍ ସେ ଆଡ଼ୁ ଝାଡ଼ୁ ମାରତେ ଆଇଲି ବେଲେ ସେ ପିଲାମାନେ ସେନେ ଖାଉଥିଲେ। ମୁଇଁ ନାଇଁ ଜାନେ କି ମାନେ ଭାଗବେ ବୋଲି। ସିଆଡ଼ୁ ଯେତେବେଳେ ଝାଡ଼ୁ ମାରତେ ଆଇଲି ବେଲେ ଦେଖିଲି ବେଲେ କାହିଁ ଗଲେ କା ସେ ପିଲା? ଫେର୍ କିଲ୍ଲାଲି, ବାବୁ ଦେଖି ଆସ, ଦେଖି ଆସ, ତିନିଟା ପିଲା ନାଇଁନ ଆର୍ ଗେଟ୍ ଦୁଇ ସେ ଆଡ଼ଟା ଖୋଲା ହେଇଯାଇଛେ ଦୁଇ ଗେଟ୍ ବୋଇଲି। ସେଟା ମୁଇଁ କସୁରଦାର ହେଲି। ତମେ କାମ କରୁଛ, ତମେ ଦେଖବାର୍ କଥା, ଜଗବାର୍ କଥା। ତିନି ତିନିଟା ପିଲା ଅଛି, ଆମେ ଏନେ ବସିକରି ଜଗସୁଁ ବୋଲିକରି କହିବାର୍ କଥା ନା। ତମେ ଇ ଗେଟ୍ ତୁ ବଇଥିବ ଆର୍ ସିଆଡ଼େ ସେମାନେ ଭାଗି ଗଲେ। ମୁଇଁ ଝାଡ଼ୁ କରୁଛେଁ କି ପୁଲିସ କାମ କରୁଛେଁ, ହେଟା କହ ତ। ମୁଇଁ ଝାଡ଼ୁ କାମ କାନ କରୁଛେଁ? ମୁଇଁ ପୁଲିସ କାମ ନାଇଁ କରବା ଯେ ସେ ଚୋର ମାନକେ ସମଲେଇ କରି ମୁଇଁ ରଖମି। ଲିଖା ପଢ଼ା କଲେ ଯାକର ତତେ ଛାଡ଼ମୁ ବେଲେ ଲିଖା ପଢ଼ା କି ସେ ଝକିକେ ଆର୍ ସେ ଦୁଇଟା ପିଲାକେ ଯେନ୍ ଆଡ଼ୁ ହେଲେ ଖୋଜି କରି ଆଣିଦେମି ବୋଲି ଲିଖ। ସଞ୍ଜେ 6 ବଜେ ଆଇବୁ ଘା ଆର୍ 4 ବଜେ ଆଇବୁ ଘା ଆର୍ ଥାନାରେ କହେବୁ ବୋଲିକରି ମତେ କହୁଛ। ସେ ତାର୍ ପୁଅ ଲାଗି ଦେଇଥିଲା ବିସ୍କୁଟ ଗୋଟେ ଆର୍ ଚା ଦୁଇ ସିଙ୍ଗ। ଖାଲି ଗୋଟେ ଝକି ନାଇଁ, ହାଇଟା ମାଉସୀ ଝିର ପୁଅ। ଆର୍ ବାକି କିଏ ନାଇଁ।
ଏଇଟା ତାଙ୍କ ଝକିର ମା ଅଛି।
ଏଇଟା ଝକିର ମା ଏଇ ଦେଇଥିଲା।
ଆଜି 3 ଦିନ ହେଲାନ, କାଁ ତୁ ଲାଗି ସେମାନେ ଥାନାକେ ଆନଲେ ଝକି କୁମାରକେ। ବେଲେ ମୁଇଁ କହିନି, ସାର୍, କାଁ ହେଲା ଯେ ଝକିକେ ଆଣିଛ ବୋଇନି। ନାଇଁ, ଆମେ ଛାନବିନ କର୍ମୁ, ଝକିକେ ପଚରାମୁ ଆର୍ ତାର୍ ବାଦ ତମକୁ ଛାଡ଼ିଦେମୁ, ଯ ତମେ ରାତି 7 ବଜେ ଆସବ। 7 ବଜେ ଆଇନୁ ବେଲେ ଫେର୍ କହିଲେ, ତମେ ଯ, ସକାଲେ ଆଇବ। 2 ଦିନଟେ ହେଲାନ ଆଜ୍ଞା, କାଣା କରିଛେ କାଣା ନାଇଁ ଯେ ସେଟା ମତେ ପ୍ରୁଫ୍ଟା ଦେଇଦିଅ। ଯଦି ମୋର୍ ପୁଅ ଦୋଷୀ କରିଛେ ବୋଲେ ତାକେ ଫରୱାର୍ଡ଼ କର, ଆର୍ ଦୋଷୀ ନାଇଁ କରି ବୋଲେ ମତେ ଛାଡ଼ି ଦିଅ ବୋଇନି। ମୋର୍ ପୁଅ କେନ୍ ଅଛେ କେନ୍ ନାଇଁ ଯେ ମୁଇଁ ବି ନାଇଁ ଜାନବାର୍। ମୁଇଁ ସକାଲେ ମୋର୍ ମାଉସୀ କହିନି, ଚାହା ଘିନି ଦେନି, ବିସ୍କୁଟ୍ ଘିନି ଦେନି, ମାଉସୀ ଦେଇଦେବୁ। ମୁଇଁ ପଲାନି ଧନୁପାଲି କାମ କରସି। କାମ ପଲାନି, ମୁଇଁ କାମରୁ ଆଇନି 10:30 ବଜେ ବେଲେ ମୁଇଁ ଆସିନି ପୁରା ଥାନାକେ ଡାଇରେକ୍ଟ ଆଇଛି। ଇନୁ ଉତରି କରି ଥାନାକେ ଆଇନି ବେଲେ ମୁଇଁ ପଚରାନି ମ୍ୟାଡ଼ମ୍କେ। ମ୍ୟାଡ଼ମ୍ ମୋତେ ଡାକଲେ, ଆସ ବୋଇଲେ। ଗନି ବେଲେ ମ୍ୟାଡ଼ମ୍, ଝକିକେ ଟିକେ ଡାକି ଦିଅ, ମୁଇଁ ଚାହା ନାସ୍ତା ଟିକେ ଦେମି, କାଣା ଖାଇବା, ତମେ ଟିକେ ବସ, ମୁଇଁ ତମକୁ ଡାକିଦେମି ବୋଇଲେ। ଆର୍ ହେତ୍କି ବେଲୁ ମୋତେ ସେମାନେ ମୋର୍ ପୁଅର୍ କିଛି ମୋତେ କହେବା ନାଇଁ। ମୋର୍ ପୁଅ ମରିଗଲା କି ଜିଇଁଚେ କି କାଣା ହେଇଛେ, ମୋତେ ପଦେ ବତାବାର୍ ନାଇଁ। ତମର ଅଣ୍ଡର ତୁ 3 ଦିନ ହେଲାନ ମୋର୍ ଛୁଆକେ ଆନିଛ। କାଏଁ ହିସାବରେ ମୋର୍ ଛୁଆକେ ଆନିଛୁ ତୁଇ? ତୋର ଅଣ୍ଡର ତୁ ଥିଲା ବେଲେ ତୁଇ କାଁ କରବାକେ ସେ ଛୁଆକେ ଲୁକେଇଛୁ? କେନେ ଲୁକେଇଛୁ? ମୋତେ ସେ ଛୁଆକେ ଦେଖା।
ଗୋଟେ ଆମର ସରଲାକାନି ପାଖରେ ଯେଉଁ ଟ୍ରକ୍ ପାର୍କିଂ ହେଉଛି, ସେ ପାର୍କିଂରୁ ଡିଜେଲ ମାନେ ଚୋରି ହେଉଛି ବୋଲି ଗୋଟେ ଅଭିଯୋଗଟେ ଆସିଥିଲା। ଏ ସଂକ୍ରାନ୍ତରେ ଧନୁପାଲି ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ଼ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମର ଧନୁପାଲି ଥାନାର ଷ୍ଟାଫ୍ ମାନେ ସେମାନେ ତିନି ଜଣ ମୁଦାଲାକୁ ଧରିଥିଲେ ଆଉ ସେ ତାଙ୍କଠାରୁ ଡିଜେଲ ମଧ୍ୟ ରିକଭରି ହେଇଥିଲା। ସେମାନେ ମଧ୍ୟ ଗୋଟେ ଗାଡ଼ିଟେ ୟୁଜ୍ କରୁଥିଲେ, ସେ ଗାଡ଼ି ବି ତାଙ୍କଠାରୁ ଜବତ ହେଇଛି। ତାଙ୍କୁ କାଲିଠୁ ଆରେଷ୍ଟ କରି ରଖାହେଇଥିଲା। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବା କଥା, ବଟ୍ ସେମାନେ ଆଜି ଦିନ ସକାଳ ପ୍ରାୟ 7ଟାରୁ 7:30ରୁ 7ଟା 15ରୁ 30 ଭିତରେ ସେମାନେ ରିଫ୍ରେଶମେଣ୍ଟ କରିବା ସମୟରେ ଏସ୍କେପ୍ କରିଯାଇଛନ୍ତି ପୋଲିସ କଷ୍ଟଡ଼ିରୁ। ସେ ବୁଢ଼ୀଟା ସୁଇପର ଅଛି ଆମ ଥାନାର, ସେ ରେଗୁଲାର ଆସି ଝାଡ଼ୁ ଝପଟ କରେ। ତ ସେଇ ସମୟରେ ସେ ପ୍ରେଜେଣ୍ଟ ଥିଲେ, ତ ସେ ତାଙ୍କର ବି ରିଲେସନ୍ ଜଣେ ହେବ ବୋଲି ହେତୁ ଜଣାପଡ଼ୁଛି। ତ ସେଇଟା ଆମେ ଦେଖୁଛୁ ତାର ଇନଭଲଭମେଣ୍ଟ କ'ଣ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହାନ୍ତି। ଆମର ଦୁଇଟା ଟିମ୍ କରିକିରି ଆମେ ପଠେଇଛୁ। ବର୍ତ୍ତମାନ ପାଇଁ ଏସ୍ପି ସାହେବ ମୋତେ ଡିରେକ୍ସନ୍ ଦେଇଛନ୍ତି, ମୁଁ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେବି। ଯେଉଁମାନେ ଏଥିରେ ରେସ୍ପନ୍ସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଦର ଥାନା, ଅନ୍ୟ ଯେଉଁ ଥାନାରେ ହେଇଥିଲା, ତାଙ୍କୁ ଅଲରେଡ଼ି ଆମେମାନେ ଆପ୍ରିହେଣ୍ଡ କରିସାରିଛୁ।
ବାକି ଏଇଟା ଯେମିତି ନାଇଁ ହେବ, ସେଥିପାଇଁ ଆମେ ନିଶ୍ଚିନ୍ତ ଯେଉଁମାନେ ଏଥିରେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ଏସ୍ ପି ସାହେବଙ୍କୁ ଆମେ ଲେଖିକିରି ଦେବୁ, ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।